ଜୟ ଜଗନ୍ନାଥ ସାଙ୍ଗମାନେ। ତ ଆଜି ମୁଁ ଆସିଛି ଇସ୍କନ ଟେମ୍ପଲ୍। ଦେଖିପାରୁଥିବେ, ବହୁତ ଭକ୍ତିର ମାହୋଲ ପୁରା ଆସିଯାଇଛି। ତ ଭୁବନେଶ୍ୱରରେ ଏଇଟା ହେଉଛି ଇସ୍କନ ଟେମ୍ପଲ୍, ବହୁତ ସୁନ୍ଦର ମନ୍ଦିରଟିଏ।
Krishna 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 Hare Hare, Hare Rama Hare Rama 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 Hare Hare. Hare Hari Nam Sankirtan ki, Hare Krishna Mahamantra ki, ସମବେତ ଗୌର ଭକ୍ତବୃନ୍ଦ କି। ସମସ୍ତେ ହରି ହରି।
ଯେ ରାଧେ ରାଧେ ପ୍ରଭୁ। ଭଗବାନଙ୍କ ପାଖକୁ ଆସିକିରି ଯେଉଁଟା ମାନେ ଏତେ ମନରେ ଶାନ୍ତି ଲାଗୁଛି, ଆପଣ ବିଶ୍ୱାସ କରିବେନି। ତ ମୁଁ ଏଠି ଆସିଥିଲି ଇସ୍କନ ଟେମ୍ପଲ୍, ଆପଣଙ୍କୁ ଦେଖେଇ ଦେଉଛି। ତ ଏଠି ଭଗବାନଙ୍କ ଦର୍ଶନ କରିନିଅନ୍ତୁ ରାଧାକୃଷ୍ଣଙ୍କର। ଆଉ ସଜାବଟ ଦେଖିପାରୁଥିବେ, କେତେ ସୁନ୍ଦର ସଜାବଟ ହେଇଛି। ତ ଏଠି ଥରେ ଆସିଲେ ଆପଣଙ୍କର କେବେ ବି ଇଚ୍ଛା ହେବନି ଆଉ ମୁଁ ଏଠୁ ମାନେ ପଳାଏ ବୋଲି। ତ ଏଠି ଆସିକି ମିନିମମ୍ ବସିବା ପାଇଁ ଇଚ୍ଛା ହେବ, କୀର୍ତ୍ତନ କରିବାକୁ ଇଚ୍ଛା ହେବ। ବହୁତ ଭକ୍ତିର ମାହୋଲ ପୁରା ଏଠି ଆସିଯିବ ଆପଣଙ୍କ ମନରେ। ତ ତା ପାଖରେ ଏଠି ଇସ୍କନ ଟେମ୍ପଲରେ ଏଠି ପୁରା ରହିଛି, ଦେଖିପାରୁଥିବେ, ଏଇଟା ପୁରା ତାଙ୍କର କ୍ୟାଣ୍ଟିନଟା। ତ ଏଇଟା ପୁରା ଖାଦ୍ୟ ବହୁତ ବଢ଼ିଆ ବଢ଼ିଆ ଖାଦ୍ୟ ଏଠି ମିଳେ। ତ ମୁଁ ଯାଇଥିଲି, ତ ଏଇଟାକୁ ମୁଁ କେବେ ମିସ୍ କଲିନି। ତ ଯେବେ ବି ଯିବେ ଇସ୍କନ ଟେମ୍ପଲ, ତାର ନିହାତି ମିଠାଇ ବାଗରେ ଟେଷ୍ଟ କରିବେ। ମୋତେ ତ ବହୁତ ବଢ଼ିଆ ଲାଗେ। ତାର ସବୁ ବିନା ପିଆଜ ରସୁଣରେ ହୋଇଥାଏ ଏଠି, ଆଉ ସବୁ ଜିନିଷ ଆଭେଲେବୁଲ୍ ରହିଥାଏ। ତ ଏଠି ମୁଁ ଗୋଟେ ଖାଇଲି ପ୍ରଥମେ ଆଣିକିରି। ଏଇଟା କ'ଣ, ଏଇଟା କହୁଛନ୍ତି ଜାଣିପାରୁଥିବେ, ଏଇଟା ହେଉଛି ଗୁଜିଆ। ଯେଉଁଟା ଗୁଜିଆ, ଏଇଟା ପୁରା ଏତେ ସୁନ୍ଦର ଲାଗୁଥିଲା। ଏ ଗୁଜିଆଟା ସତରେ ବହୁତ ଟେଷ୍ଟି ଥିଲା। ତା ସହିତ ଆମେ ଟିକେ ଚାଟ୍ ଖାଇଲୁ। ଚାଟ୍ ମଧ୍ୟ ବିନା ପିଆଜ ରସୁଣରେ ବହୁତ ଟେଷ୍ଟି। ଆଉ ତା ସହିତ ଆମେ ଖାଇଲୁ, ଦେଖିପାରୁଥିବେ, ସବୁ ଖାଇକିରି ଆମେ ଆସିଲୁ। ଆସିଲା ପରେ ମୁଁ ଘରକୁ ପଳେଇ ଆସିଲି। ଆସିକିରି ଘରେ ଏଠି ଦେଖିପାରୁଥିବେ, ମୁଁ କିଛି ଅନଲାଇନ୍ ଅର୍ଡ଼ର କରିଥିଲି। ତ ନବରାତ୍ରି ପୂଜା ତ ମୋର ଆସୁଛି, ତ ପୂଜା ପାଇଁ ଟିକେ ଡେକୋରେଟ୍ ପାଇଁ ତ ଏଇଟା କିଛି ମୁଁ ମିଶୋରୁ ଅର୍ଡ଼ର କରିଥିଲି। ତ ଏମିତି ଫୁଲମାଳ ଥିଲା ଏଇଟା। ଏଇଟା ମୋତେ ଭଲ ଲାଗିଲା। ଏଇ ପ୍ୟାକ୍ଟା ଯେଉଁ ମଗେଇଥିଲି, ଏଇଟା ବି ମୋତେ ଭଲ ଲାଗିଲା। ତ ତାପରେ ଆଉ ଗୋଟେ ଜିନିଷ ଏଇଟା ମଗେଇଥିଲି। ଏଇଟା କ'ଣ ଦେଖିବା। ହଁ, ଏଇଟା ହେଉଛି ଯେଉଁଟା ଏଇ ଯେଉଁ ପାଣିରେ ରଖିକିରି ଦୀପ ଫିପ ଲଗେଇବା ପାଇଁ ଷ୍ଟାଣ୍ଡ ଗୋଟେ, ଡେକୋରେଟ୍ ପାଇଁ କେବଳ। ତ ଏଇଟା ବି ଗୋଟେ ମଗେଇଥିଲି। ତ ଦେଖିବା କେମିତି କ'ଣ କ୍ୱାଲିଟି ରହିଛି ତା'ର। ଏଇଟା କମ୍ ପ୍ରାଇସ୍ରେ ବି ମୋତେ ଏଇଟା ମିଳିଗଲା, ମାନେ ବେଶୀ ପ୍ରାଇସ୍ ନାହିଁ। ତ ଏଇଟା ପିତ୍ତଳ ଟାଇପ୍ର ଏଇଟା ଦେଖାଯାଉଛି, କିନ୍ତୁ ତା'ର ଭଲ ପ୍ୟାକେଜିଂ ପୁରା ବହୁତ ବଢ଼ିଆ ଥିଲା। ଭଲ ପ୍ୟାକେଜିଂରେ ମୋତେ ଏଇଟା ଆସିଥିଲା। ତ ଏଇଟା ଦେଖନ୍ତୁ, ଏମିତି ଟାଇପ୍ର ତିନିଟା କଟୋରୀ ଟାଇପ୍ର ଏମିତି ଥିଲା। ତା ତଳେ ଏମିତି ଲ୍ୟାମ୍ପ ଟାଇପ୍ର ଆଉ ଷ୍ଟିକ୍ ଅଛି। ତ ତାକୁ ଆଉ ଜଏଣ୍ଟ କରିକିରି ତାକୁ ଗୋଟେ ଆପଣ ଯେକୌଣସି ଜାଗାରେ ଡେକୋରେଟ୍ କରିପାରିବେ। ଦିୱାଲି ହେଉ, ଯେକୌଣସି ଆପଣ ଫଙ୍କସନ୍ ଘରେ କରୁଛନ୍ତି, ସେଇଟା ଡେକୋରେଟ୍ କରିହେବ। ସେଇଟା ମୁଁ ଦେଖେଇବି ଲାଷ୍ଟକୁ କେମିତି ତାକୁ ପୁରା ଲଗେଇ ସାରିଲା ପରେ ଆପଣଙ୍କୁ ଲାଷ୍ଟ ଦେଖେଇବି। ତ ଆଉ ଗୋଟେ ଏଇଟା ଅର୍ଡ଼ର କରିଥିଲି। ଏଇଟା ଗୋଟେ ଫୁଲଦାନୀଟା ପ୍ଲାଷ୍ଟିକ୍ର। ତ ଏଇଟା ବୁଦ୍ଧ ହେଇଛନ୍ତି, ବୁଦ୍ଧଙ୍କ ଉପରେ ଏଇଟା ଫୁଲଦାନୀଟା। ତ କେମିତି ଲାଗୁଛି କହିବେ। ଏଇଟା ଗୋଟେ ଅର୍ଡ଼ର କରିଥିଲି। ତ ସେଟା ମୁଁ ଦେଖାଉଛି, ଦେଖନ୍ତୁ। ଏଇଟା ଲଗେଇ ସାରିଲା ପରେ ତ ଏମିତି ଏଇଟା ଭିଡ଼ିଯିବେ ଭଲ ଭାବରେ। ଭିଡ଼ି ସାରିଲା ପରେ ତା ଦେଇଛି not ଭିଡ଼ି ସାରିଲା ପରେ ଏମିତି ଦେଖାଯିବ। ତ ସେଠି ଦେଖି ସାରିଲା ପରେ ମୁଁ ଆସିଲି ଟିକେ ଏଠି ଘାଣ୍ଟ ତରକାରୀ ଆଜି କରିଥିଲି। ତ ଆଜି କେମିତି କ'ଣ ଘାଣ୍ଟ ତରକାରୀ ପ୍ରିପାରେସନ୍ କରିଛି, ସେଇଟା ଦେଖାଉଛି। ତ ସବୁ ପନିପରିବା ମୁଁ କାଟିକିରି ଅଲରେଡ଼ି ରଖିଦେଇଥିଲି। ତ ଏଠି ଦେଖନ୍ତୁ, ବସେଇଛି କଢ଼େଇରେ ସବୁ ପରିବା ଯାହା କନ୍ଦମୂଳ, ଆଳୁ, ସାରୁ ସବୁ ଥିଲା, ସବୁ ପକେଇଛି। ତା ସହିତ ଗଜା ମୁଗ ଆଉ ଗଜା ଚଣା ଯେଉଁଟା ବୁଟ, ସେଇଟା ମୁଁ ପକେଇଛି। ସେଇଟା ଜାଗା ହେଲାନି କଢ଼େଇରେ, ତ ଏଇଟା ମୁଁ ଡିସ୍କୁ ଟ୍ରାନ୍ସଫର୍ କରିଦେଲି। ତାପରେ ଏଠି ଗୋଟେ ମସଲା ମୁଁ ରେଡ଼ି କରିଛି, ଦେଖିପାରୁଥିବେ। ଏଇଟା ହେଉଛି ଧନିଆ, ଜିରା ଆଉ ତା ସହିତ ପାନମଧୁରୀ, ଗୁଜୁରାତି ଟିକେ, ଆଉ ତା ସହିତ ପକେଇଛି ଡାଲଚିନି। ତ ସେଇଟା ପାଉଡ଼ରଟା ହେଉଛି ଏଇଟା ବଢ଼ିଆ ସ୍ମେଲ୍ ଦେବ ଆଉ ବଢ଼ିଆ ଲାଗିବ। ତ ସବୁ ପନିପରିବାରେ ମୁଁ ହଳଦୀ ଆଉ ଲୁଣ ପକାଇ ତାକୁ ଟିକେ ସିଝେଇ ଦେଲି। ତ ତାକୁ ସିଝେଇ ସାରିଲା ପରେ ଏଠି ମୁଁ ପାଉଡ଼ରଟା ବନେଇ ରଖିଦେଲି, ସେଇଟା ଯେଉଁ ରଖିଥିଲି। ତ ତାପରେ ମୁଁ ଏଥିରେ ପିଆଜ ଆଉ ଟମାଟୋ, ପିଆଜକୁ ଫ୍ରାଏ କରିବା ଟିକେ। ଯଦି ଆପଣ ବିନା ପିଆଜ ରସୁଣରେ କରିବେ, ତ ଆପଣ ପିଆଜକୁ ପୁରା ସ୍କିପ୍ କରିଦେବେ। ପିଆଜ ରସୁଣକୁ ସ୍କିପ୍ କରିକିରି କେବଳ ଟମାଟର ଆଉ ଅଦାରେ ମଧ୍ୟ କରିପାରିବେ।
ତ ଏଇଟା ମୁଁ ପିଆଜ ପକେଇ କରୁଛି, କାରଣ ଏଇଟା ନର୍ମାଲି ଯେମିତି ତରକାରୀ ବନାନ୍ତି, ମୁଁ ସେମିତି ବନେଇଲି। ତ ପିଆଜକୁ ଏଇଟା ଦେଖନ୍ତୁ, ପୁରା ବଏଲ୍ ହେଇଗଲାଣି ଭଲ ଭାବରେ। କେବଳ ହଳଦୀ ଆଉ ଲୁଣ ପକାଇଥିଲି ସ୍ୱାଦ ଅନୁସାରେ। ତ ସେଇଟାକୁ ଆମେ ସିଝିଗଲାଣି ଅଲରେଡ଼ି ଏଠି। ତ ଏଠି ଏପଟରେ ମୁଁ କଢ଼େଇରେ ଟିକେ ମୁଁ ପିଆଜକୁ ଫ୍ରାଏ କରିଦେଲି। ପିଆଜକୁ ଫ୍ରାଏ କରିସାରିଲା ପରେ ଏଠି ଫ୍ରାଏ ହେଉଛି ଆଉ ଦେଖିପାରୁଥିବେ, ତେଲର କ୍ୱାଣ୍ଟିଟି ପୁରା କମ୍ କରିଛି। ଦେଖନ୍ତୁ, ତେଲ ବିଲକୁଲ ବି କଢ଼େଇରେ ନାହିଁ କହିଲେ ଚଳେ। ଖାଲି ଜଷ୍ଟ ପିଆଜକୁ ଯେତିକି ଫ୍ରାଏ ହେବ ସେତିକି ପକାଇଥିଲି। ଆଉ ତାପରେ ଏଠି ଫାଳେ ନଡ଼ିଆ ରଖିଥିଲି। ଦେଖନ୍ତୁ, ଗୋଟେ ନଡ଼ିଆ ବାଡ଼ି ଦେଇଥିଲି। ତ କିଛି ନଡ଼ିଆକୁ ମୁଁ ଖଣ୍ଡ ଖଣ୍ଡ କରି ପକାଇବି ଆଉ କିଛି ନଡ଼ିଆ କୋରା ପକାଇବା। ନଡ଼ିଆଟା ହେଉଛି ସ୍ପେଶାଲ୍ ଜିନିଷ। ସତରେ ନଡ଼ିଆ ବିନା ତରକାରୀଟା ମୋତେ ଭଲ ହିଁ ଲାଗେନା। ଆଉ ଦ୍ୱିତୀୟା ଘାଣ୍ଟ ଯେଉଁଟା କୁହନ୍ତି, ତ ସେଇଟା ଏଇଟା ମୁଁ ପକାଇଦେଲି। ଆଉ ଯାହାକୁ ଓଉ ପସନ୍ଦ, ଓଉ ପକାଇବେ। ମୋତେ ଆକ୍ଚୁଆଲି ସତରେ ଓଉଟା ମାନେ ତରକାରୀରେ ମୋତେ ବି ଖଟା ଖଟା ଭଲ ଲାଗେନି, ଚଟପଟା। ତ ଏଇଟା ମୋତେ ଟିକେ ଏମିତି ଟାଇପ୍ର ଭଲ ଲାଗେ, ତ ସେଥିପାଇଁ ମୁଁ ଏଇ ପ୍ରୋସେସ୍ରେ ହିଁ କରେ। ତ ଏଇଟା ସିଝିଗଲାଣି ଅଲରେଡ଼ି, ତାକୁ ବନ୍ଦ କରିଦେବି। ତ ଏଠି ଦେଖିପାରୁଥିବେ, ପିଆଜ ଫ୍ରାଏ ହେଇସାରିଲା ପରେ ଯେଉଁ ମସଲାଟିକୁ ବାଟି ରଖିଥିଲି, କେବଳ ଅଦା, ଟମାଟର ଆଉ ରସୁଣ। ଯଦି ଆପଣ ଅଦା ରସୁଣ, ଅଦା ଖାଲି ଟମାଟର ବାଟିକି ମଧ୍ୟ ଏଥିରେ ଆଡ଼୍ କରିପାରିବେ। ତ ମୁଁ ଏଇଟାକୁ ଭଲ ଭାବରେ କଷିଦେଲି। କଷିଲା ପରେ ତ ଏଥିରେ ମସଲାକୁ ଆଡ଼୍ କରିଦେଲି। ଆଡ଼୍ କରିସାରିଲା ପରେ ତାକୁ ଆଉ ଟିକେ ଫୁଟିବାକୁ ମିନିମମ୍ 5 ମିନିଟ୍ ଖଣ୍ଡେ ଦେବେ। ମିନିମମ୍ 5 ମିନିଟ୍ ଭିତରେ ସେଇଟା ଭଲ ଭାବରେ ହେଇଯିବ। ତ ତା ଦେଖନ୍ତୁ, ଏଇଟା ଟିକେ ମୋର ହେଇଗଲାଣି କିଛି ସମୟ ପରେ। ତାପରେ ମୁଁ ଏଠି ରଖିଛି ନଡ଼ିଆ କୋରା। ତ ନଡ଼ିଆ କୋରାଟାକୁ ନିହାତି ଭାବରେ ଆଡ଼୍ କରିବେ, ଏଇଟା ଭଲ ଲାଗେ, ପାଟିକି ଭଲ ଲାଗିବ ଆଉ ଟିକେ ମିଠାଳିଆ ବି ଲାଗିବ, ତରକାରୀଟା ଟେଷ୍ଟ ବଢ଼ିଆ ଲାଗେ। ନଡ଼ିଆ କୋରା ଏଥିରେ ମୁଁ ପକାଇଦେଲି। ତ ଦେଖନ୍ତୁ, ତରକାରୀଟା ମୋର ପୁରା ରେଡ଼ି ହେଇଗଲାଣି। ତା ଲାଷ୍ଟରେ ଯେଉଁ ମସଲାଟିକୁ ମୁଁ ରଖିଥିଲି, ଏଇଟା ହେଉଛି ମେନ୍ ମସଲା। ଏଇ ମସଲାଟାକୁ ନିହାତି ଭାବରେ ଆଡ଼୍ କରିବେ। ଆଉ ମସଲା ଯେଉଁ ବଞ୍ଚିଗଲା ତାକୁ ରଖିଦେବେ, ଯେକୌଣସି ଡାଲମା କରିବେ ଆଉ ଶୁଖା ଭଜା ଫଜା କଲେ ମଧ୍ୟ ଏ ମସଲାଟିକୁ ଆଡ଼୍ କରିପାରିବେ। ତ ଏଇଟାକୁ ମସଲାକୁ ପକାଇ ସାରିଲା ପରେ ତାକୁ ଲାଷ୍ଟରେ ମୁଁ ଆଡ଼୍ କଲି ଏଥିରେ ଦେଖନ୍ତୁ, କସ୍ତୁରୀ ମେଥି। ତ ପାଉଡ଼ର ଟିକେ କ୍ରସ୍ କରିଦେବି। ତ ଏଇଟା କ୍ରସ୍ କରିସାରିଲା ପରେ ଆପଣ ଏଇଠି ପକାଇଦେଲି। ତାପରେ ଆପଣ ଚାହିଁଲେ ଏଥିରେ ଧନିଆ ପତ୍ର ଆଡ଼୍ କରିପାରିବେ। ଆ ଦେହରେ ଆଉ କିଛି ଆଡ଼୍ କରିବେନି, ବାସ୍, ଫିନିସ୍ ହେଇଗଲା ଆମର ତରକାରୀ ରେଡ଼ି। ତ ମୁଁ ଏଠି ସର୍ଭ କରିଦେବି। ତ ଘାଣ୍ଟ ତରକାରୀ କେମିତି ଲାଗିଲା ନିହାତି କମେଣ୍ଟ ସେକ୍ସନରେ ଜଣାଇବେ। ତ ଦ୍ୱିତୀୟା ଘାଣ୍ଟ ଆମ ଓଡ଼ିଶାର ଗୋଟେ ଫେମସ୍ ଜିନିଷ, ତ ଏଇଟା ନିହାତି ଭାବରେ ଟ୍ରାଏ କରିବା ଦରକାର ହେଉଥିଲା, ତ ସେଥିପାଇଁ ଜିନିଷଟା କରିଥିଲି। ଭାବୁଛି ମୋତେ ତ ବହୁତ ଭଲ ଲାଗିଲା, ଟେଷ୍ଟି ଲାଗିଲା। ନିହାତି ଭାବରେ ଟ୍ରାଏ କରିବେ। ବିନା ଅଲଗା ଦିନରେ ବି ଆପଣ ଏମିତି ବନେଇ ଖାଇପାରିବେ। ତ ଏଇଟା ଘାଣ୍ଟ ତରକାରୀ ଯେହେତୁ, ତ ସେଥିପାଇଁ ଟିକେ ଘାଣ୍ଟ ତରକାରୀ ଦିନଟା, ତ ସେଥିପାଇଁ ଟିକେ ଘାଣ୍ଟ ତରକାରୀ କରାଯାଉଛି। ନହେଲେ ଅଲଗା ଦିନରେ ବି ଆପଣମାନେ ଖାଇପାରିବେ। ରହୁଛି, ଜୟ ଜଗନ୍ନାଥ।